ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଜିଲ୍ଲାରେ ବିପର୍ଯ୍ୟସ୍ତ ବିଦ୍ୟୁତ ସେବା ବିରୋଧରେ ଗର୍ଜିଲା ସିପିଆଇ। ଚାରିଛକଠାରେ କାର୍ଯ୍ୟାଳୟ ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ। ମନମୁଣ୍ଡା ନବନିର୍ମିତ ପୋଷ୍ଟ ଅଫିସ କୋଠାକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଶ୍ରୀରାମଲୀଳା ଯାତ୍ରା ମହୋତ୍ସବରେ ଆଜି ଲଙ୍କାପତି ରାବଣର ପୁତ୍ର ମାୟାବୀ ଇନ୍ଦ୍ରଜିତକୁ ବଦ୍ଧ କରିବେ ପ୍ରଭୁ ଶ୍ରୀରାମ। ଶ୍ରୀରାମଲୀଳା ଯାତ୍ରା ଉପଲକ୍ଷେ ଆୟୋଜିତ ପଲ୍ଲୀଶ୍ରୀ ଏବଂ ପୁସ୍ତକ ମେଳା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ବୌଦ୍ଧ ଏନ୍ଏସି ପକ୍ଷରୁ 269 ଜଣ ହିତାଧିକାରୀଙ୍କୁ ପ୍ରଦାନ କରାଗଲା ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ। କାର ସହ 40 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ପୁରୁଣା କଟକ ପୋଲିସ ଘୋଡ଼ାଡିଆଁ ଛକରୁ ଜବତ କଲା ଗଞ୍ଜେଇ। ଏବେ ସମ୍ପୂର୍ଣ୍ଣ ଖବର। ଟାଟା କମ୍ପାନୀ ବିରୋଧରେ ସିପିଆଇର ବିକ୍ଷୋଭ ପ୍ରଦର୍ଶନ। ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ବିଦ୍ୟୁତ ସେବା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଜିଲ୍ଲାରେ ପ୍ରତ୍ୟେକ ଦିନ ଅଘୋଷିତ ବିଦ୍ୟୁତ କାଟ ସାଙ୍ଗକୁ ବିଦ୍ୟୁତ ବିଲ୍ ଆଦାୟ ନାମରେ ଟାଟା ପାୱାର ଦାଦାଗିରି ଅସହ୍ୟ ହେବାରେ ଲାଗିଛି। ଏହାର ପ୍ରତିବାଦରେ ହରଭଙ୍ଗା ବ୍ଲକ ସିପିଆଇ ପକ୍ଷରୁ ଆଜି ଚାରିଛକ ସ୍ଥିତ ବ୍ଲକ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସିପିଆଇ ନେତା ଅବକାଶ ସାହୁଙ୍କ ନେତୃତ୍ୱରେ ହୋଇଥିବା ଆନ୍ଦୋଳନରେ ବ୍ଲକର ସିପିଆଇ କର୍ମୀ ସମେତ ସାଧାରଣ ଜନତା ମଧ୍ୟ ସାମିଲ ହୋଇଥିଲେ। ଟାଟା କମ୍ପାନୀ ବିଦ୍ୟୁତ ବିଭାଗ ଦାୟିତ୍ୱ ପରେ ଉପଭୋକ୍ତାଙ୍କୁ ଶୋଷଣ ଓ ଜୁଲୁମ କରୁଥିବା କହିଛନ୍ତି ସିପିଆଇ ନେତା। ଆଗାମୀ ଦିନରେ ଯଦି ଲୋକଙ୍କ ସମସ୍ୟାର ସମାଧାନ ନ ହୁଏ, ତେବେ ଏହି ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସିପିଆଇ ପକ୍ଷରୁ ଚେତାବନୀ ଦିଆଯାଇଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆରେ ପାୱାର କଟ୍ ବନ୍ଦ କର, ଆରେ ପାୱାର କଟ୍ ବନ୍ଦ କର। ଚେତାବନୀ ଦେଇକି ଯାଉଛୁ, ଏ ସମସ୍ୟାର ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ ଯୋଉ ଝଡ଼ ବହିବ, ଭାଇକୁ ସାକ୍ଷୀ ରଖିକି ଯାଉଛୁ। ଟାଟା କର୍ତ୍ତୃପକ୍ଷ ପ୍ରସ୍ତୁତ ହେଇକି ରୁହନ୍ତୁ। ଖୁବ ଶୀଘ୍ର ଯଦି ସମସ୍ୟାର ସମାଧାନ ନ କରିବେ, ଝଡ଼କୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇକି ରୁହନ୍ତୁ, ଏ ଚେତାବନୀ।
ଟାଟା କମ୍ପାନୀର ଦୌରାତ୍ମ୍ୟ ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ଆମେ ଆନ୍ଦୋଳନ କରୁଛୁ। ସାରା ଓଡ଼ିଶାରେ ଘେରାଉ ପ୍ରତିବାଦ ଜାରି ରହିଛି। ଓଡ଼ିଶା ହେଉଛି ବିଦ୍ୟୁତ ଉତ୍ପାଦନ କରୁଥିବା ରାଜ୍ୟ। ଆମର ଏଇଠି ଜଳବିଦ୍ୟୁତ ଉତ୍ପାଦନ ହେଉଛି, ଆମର ଏଇଠି କୋଇଲା ଅଛି, ଆମର ଏଇଠି ସୋଲାର ବିଦ୍ୟୁତ ମଧ୍ୟ ଅଛି। କେଉଁଥିପାଇଁ ଓଡ଼ିଶାରେ ଏତେ ଅଧିକ ଦରରେ ଗ୍ରାହକମାନଙ୍କୁ ବିଦ୍ୟୁତ ଯୋଗାଇ ଦିଆଯାଉଛି, ଆମେ ସେ ପ୍ରଶ୍ନ କରୁଛୁ। ଆମେ ପ୍ରଶ୍ନ କରୁଛୁ, କେଉଁଥିପାଇଁ ଶେଷ ଲୋକଟି ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଇ ଦିଆଯାଇପାରିଲା ନାହିଁ?
ବିଶେଷ କରି ରାଜ୍ୟ ତମାମ ଏବଂ ବୌଦ୍ଧରେ ପାୱାର କଟ୍ ସମସ୍ୟା ଅସହ୍ୟ ହେଲାଣି ଏବଂ ଟାଟା କମ୍ପାନୀ ନେଲା ପରେ ଏ ବର୍ଷ ଯେଉଁ ସମସ୍ୟାରେ ଆମେ ସମସ୍ତେ ଗତି କରୁଛେ ଏବଂ ବିଲ୍ ଆଦାୟ ବେଳେ ଜୋର ଜୁଲୁମ କରି ବିଲ୍ ଆଦାୟ କରିବା, ଯେଉଁଟାକି ସରକାରଙ୍କ ସହ ଟାଟା କମ୍ପାନୀ କିଣିଲା ବେଳେ ବିଜୁଳିକୁ ଯେଉଁ କମ୍ପାନୀ କିଣିଲା ବେଳେ ଯେଉଁ ଚୁକ୍ତି କରିଥିଲା, ସେ ଚୁକ୍ତିକି ଖୋଲାଖୋଲି ଉଲ୍ଲଂଘନ କରି ଯାହା ଚାଲିଛି, ଏହାରି ପ୍ରତିବାଦରେ ଆମେ ଏଠି ପ୍ରତୀକାତ୍ମକ ବିକ୍ଷୋଭ କରୁଛୁ। ଆମେ ଚେତାଇ ଦେବା ପାଇଁ ଚାହୁଁଛୁ ସରକାରକୁ, ଟାଟା କମ୍ପାନୀକି, ତୁରନ୍ତ ଲୋକଙ୍କ ଉପରେ ଜୁଲୁମ ବନ୍ଦ କର, 200 ୟୁନିଟ୍ ମାଗଣା ବିଜୁଳି ସମସ୍ତଙ୍କୁ ଯୋଗାଅ। ଓଡ଼ିଶା ବଳକା ବିଜୁଳି ରାଜ୍ୟ। ଏ ରାଜ୍ୟରୁ ବିଜୁଳି କିଣି ବାହାର ରାଜ୍ୟ ଯଦି ମାଗଣାରେ ତା ଖାଉଟିମାନଙ୍କୁ 200 ୟୁନିଟ୍ ଦେଇପାରୁଛି, ଓଡ଼ିଶା ସରକାର କାହିଁକି ଦେଇପାରିବେନି? ଏବଂ ଯେଉଁ ଜୋର ଜୁଲୁମ ବିଜୁଳି ବିଲ୍ ଆଦାୟ କରୁଛନ୍ତି ଏବଂ ଟାଟା କମ୍ପାନୀର ଯେଉଁ ଜୁଲୁମ ଏବଂ ପାୱାର କଟ୍, ଲୋ ଭୋଲ୍ଟେଜ୍ ସମସ୍ୟାରୁ ତୁରନ୍ତ ସମାଧାନ ନ କଲେ ଖୁବ୍ ଶୀଘ୍ର ଏକ ବଡ଼ ଧରଣର ଆନ୍ଦୋଳନ ହେବ, ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏଥିପାଇଁ ସରକାର ଏବଂ ବିଜୁଳି ବିଭାଗ, ଟାଟା କମ୍ପାନୀ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ।
ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ ନବନିର୍ମିତ ପୋଷ୍ଟ ଅଫିସ କୋଠାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉଦ୍ଘାଟନ କରିଛନ୍ତି। ଭର୍ଚୁଆଲ ମୋଡରେ ଆୟୋଜିତ ଉତ୍ସବରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପୋଷ୍ଟ ଅଫିସର ଗୁରୁତ୍ୱପୂର୍ଣ୍ଣ ଯୋଜନା ସହିତ ମୋଦି ସରକାରଙ୍କ ଉପଲବ୍ଧି ସମ୍ପର୍କରେ ଆଲୋଚନା କରିଥିଲେ। ମନମୁଣ୍ଡାଠାରେ ଆୟୋଜିତ ଉତ୍ସବରେ ବିଭାଗୀୟ ଅଧିକାରୀ, କର୍ମଚାରୀ ଏବଂ ବିଜେପି ଦଳର ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ସାର୍, ଅଡ଼ିଆ ସାର୍ ଅଛି। ଏବେ ସାର୍ ମୁଁ ଆମର ଇଏକୁ ସୁଇଚ୍ କର, ଫିମେଲ ସୁଇଚ୍ ସାର୍, ଏଇଟା ଟେଷ୍ଟକୁ ନାଇଁ ନାଇଁ, ଠିକ।
ଜୟ ଜଗନ୍ନାଥ। ମାଲକାନଗିରିର ଏମଏଲଏ ସାହେବ, ମୋର ଅତି ପ୍ରିୟ ଭାଇ ଆଦିତ୍ୟ ଭାଇ, ବଳଭଦ୍ର ଭାଇନା, ଉପସ୍ଥିତ ସମ୍ମାନୀୟ ଅତିଥିଗଣ, ମାଲକାନଗିରିର ଏହି ପବିତ୍ର ଭୂମିରେ ଆପଣମାନଙ୍କୁ ମୁଁ ବହୁତ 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 ଅଭିନନ୍ଦନ କରୁଛି, ନମସ୍କାର କରୁଛି, ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି।
ବୌଦ୍ଧ ଶ୍ରୀରାମ ମନ୍ଦିର ପରିସରରେ ଚାଲିଥିବା ଐତିହାସିକ ରାମଲୀଳା ଯାତ୍ରା ମହୋତ୍ସବ ଆଜି 13ତମ ଦିବସରେ ପହଞ୍ଚିଛି। ଭକ୍ତିମୟ ପରିବେଶ, ପ୍ରବଳ ଜନଗହଳି ମଧ୍ୟରେ 12ତମ ରଜନୀରେ କୁମ୍ଭକର୍ଣ୍ଣ ଭଳି ଭାଇକୁ ହରାଇ ଲଙ୍କପତି ରାବଣ ଦୁଃଖରେ ଭାଙ୍ଗିପଡ଼ିବା, ରାବଣର ଦୁଃଖ ଦେଖି ସାନ ଭାଇ ବିଭୀଷଣର ଏକମାତ୍ର ପୁତ୍ର ବିଷ୍ଣୁ ଭକ୍ତ ତରଣୀସେନ ଶ୍ରୀରାମ ଲକ୍ଷ୍ମଣଙ୍କ ସହ ଯୁଦ୍ଧ କରିବାକୁ ଯୁଦ୍ଧଭୂମିକୁ ଯିବାକୁ ପ୍ରସ୍ତୁତ ହେବା, ମାତାଙ୍କଠାରୁ ଶିକ୍ଷା କରିଥିବା ଯୁଦ୍ଧ କଳାରେ ପ୍ରଭୁଙ୍କୁ ପରାଜିତ କରି ତରଣୀସେନ ଶେଷରେ ମୁକ୍ତି ପାଇଁ ପ୍ରାର୍ଥନା କରିବା, ଭକ୍ତର ଭଗବାନ ତରଣୀସେନଙ୍କୁ ବଧ କରି ମୁକ୍ତି ଦେବାକୁ ନାସ୍ତିବାଣୀ ଶୁଣାନ୍ତି। ବହୁ ଅନୁରୋଧ ପରେ ଶ୍ରୀରାମ ତରଣୀସେନଙ୍କୁ ବଧ କରି ବୈକୁଣ୍ଠରେ ସ୍ଥାନ ଦେବା ଆଦି ଦୃଶ୍ୟ ମଞ୍ଚସ୍ଥ ହୋଇଥିଲା। ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ରଚନା, ଭବାନୀ ଶଙ୍କର ମହାପାତ୍ରଙ୍କ ନିର୍ଦ୍ଦେଶନା ଓ ତୁଷାରକାନ୍ତ ପଟ୍ଟନାୟକ ସଙ୍ଗୀତ ନିର୍ଦ୍ଦେଶନାରେ ଶ୍ରୀରାମଲୀଳା ନାଟ୍ୟ ସଂସଦର କଳାକାରମାନେ ନିଖୁଣ ଭାବରେ ପୌରାଣିକ କଥାବସ୍ତୁ ଅନୁଯାୟୀ ଚରିତ୍ରଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ଆଜି 13ତମ ରଜନୀରେ ତରଣୀ ସେନଙ୍କ ମୃତ୍ୟୁ ଖବର ପାଇ ଲଙ୍କାପତି ରାବଣ ବ୍ୟତିବ୍ୟସ୍ତ ହୋଇପଡ଼ିବା, ଲଙ୍କାପତି ରାବଣ ବ୍ୟତିବ୍ୟସ୍ତ ହୋଇ ନିଜର ପୁତ୍ର ମାୟାବୀ ଇନ୍ଦ୍ରଜିତକୁ ଯୁଦ୍ଧଭୂମିକୁ ପ୍ରେରଣ କରିବା, ମାୟାବୀ ଇନ୍ଦ୍ରଜିତକୁ ପରାସ୍ତ କରିବାରେ ରାମସେନା ସଫଳ ନ ହେବାରୁ ଶେଷରେ ବିଭୀଷଣର ପରାମର୍ଶ କ୍ରମେ ଲକ୍ଷ୍ମଣ ଯୁଦ୍ଧର ନେତୃତ୍ୱ ନେବା, ବାନର ସେନା ମାୟାବୀ ଇନ୍ଦ୍ରଜିତର ଯଜ୍ଞକୁ ଧ୍ୱଂସ କରିବା ପରେ ଲକ୍ଷ୍ମଣ ଦ୍ୱାରା ନିହତ ହେବା ଆଦି ରାମାୟଣର ବିଭିନ୍ନ ଅଂଶ ମଞ୍ଚସ୍ଥ ହେବ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ଖ୍ରୀଷ୍ଟ ସୁମରଣ କରି ମରରେ ଦାନବ।
ବୌଦ୍ଧ ଶ୍ରୀ ରାମଲୀଳା ଯାତ୍ରା ଉପଲକ୍ଷେ ଆସନ୍ତା 23ରୁ 27 ତାରିଖ ପର୍ଯ୍ୟନ୍ତ ବୌଦ୍ଧ ପଲ୍ଲୀଶ୍ରୀ ଓ ପୁସ୍ତକ ମେଳା ଅନୁଷ୍ଠିତ ହେବାକୁ ଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ହେବ ଏହି ମେଳା ବନ୍ଦ ଥିବା ବେଳେ ଏଥର କଟକଣା ହଟିବା ପରେ ଏହାକୁ କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଜିଲ୍ଲା ସଂସ୍କୃତି ବିଭାଗ ଓ ଓଆର୍ ମାସର ମିଳିତ ଆନୁକୂଲ୍ୟରେ 5 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ନିଜ ନିଜର ସାମଗ୍ରୀ ବିକ୍ରି କରିବା ପାଇଁ ଆସୁଥିବା ବେଳେ ବହୁ ପୁସ୍ତକ ବ୍ୟବସାୟୀ ମଧ୍ୟ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପଲ୍ଲୀଶ୍ରୀ ଓ ପୁସ୍ତକ ମେଳାରେ ସମୁଦାୟ 140ଟି ଷ୍ଟଲ ତିଆରି କରାଯାଉଛି। 5 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ପ୍ରତ୍ୟେକ ସନ୍ଧ୍ୟାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ, ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସାଂସ୍କୃତିକ ଦଳ ଆସି ନିଜ ନିଜ କଳା ପ୍ରଦର୍ଶନ କରିବେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କ ପାଇଁ ଟାଉନହଲଠାରେ ଏକ କାର୍ଯ୍ୟାଦେଶ ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଛି।
ସମାରୋହରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ନଗରପାଳ ଶ୍ରୀ ମିଶ୍ର ହିତାଧିକାରୀମାନେ କାର୍ଯ୍ୟାଦେଶ ପାଇବା ମାତ୍ରେ କାମ ଯଥାଶୀଘ୍ର ଆରମ୍ଭ କରିବାକୁ ସମସ୍ତ ହିତାଧିକାରୀଙ୍କୁ ଆହ୍ୱାନ କରିଥିଲେ। ସମାରୋହରେ 34ଟି ନିଜସ୍ୱ ପଟ୍ଟା ଏବଂ 235ଟି ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ଦମୟନ୍ତୀ ମଲ୍ଲିକ।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା 57 ନମ୍ବର ଜାତୀୟ ରାଜପଥ ଘୋଡ଼ାଡିଆଁ ଛକରୁ କାର ସହ 40 କେଜି ଗଞ୍ଜେଇ ଜବତ କରିଛି ପୁରୁଣା କଟକ ପୋଲିସ। କାର ସହ ଗଞ୍ଜେଇ ଚାଲାଣ କରିଥିବା ଅଭିଯୋଗରେ ଜଣକୁ ଗିରଫ ମଧ୍ୟ କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଲା କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଡୁବୁରି ଗାଁର ବିଜୟ ଦିଗାଲ। ସୂଚନା ଅନୁଯାୟୀ, ପୁରୁଣା କଟକ ପୋଲିସ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ପାଇ ଘୋଡ଼ାଡିଆଁ ବ୍ରିଜ ନିକଟରେ ଜଗି ରହିଥିଲେ। ପୁରୁଣା କଟକ ପୋଲିସ ଗଞ୍ଜେଇ ଭର୍ତ୍ତି କାରକୁ ପିଛା କରି ଘୋଡ଼ାଡିଆଁ ଗାଁ ନିକଟରେ ଅଟକାଇ ତଲାସି କରିଥିଲେ। କାରରୁ 40 କେଜି ଗଞ୍ଜେଇ ଜବତ କରିଥିଲା। ଏହାସହ ଗାଡ଼ି ସହିତ ଜଣକୁ ଗିରଫ କରିଥିଲା। ଗଞ୍ଜେଇ ଫୁଲବାଣୀରୁ ବୌଦ୍ଧ ପଟକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ ଏକ ମାମଲା ରୁଜୁ କରି ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ପୁରୁଣା କଟକ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ରେ ତୁ କୁଆଡ଼େ ଯିବୁ? ସିଆଡ଼େ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।